ଅଦରକାରୀ ଟିଣ ଡବାକୁ ବ୍ୟବହାର କରି ଆକର୍ଷଣୀୟ ଖେଳନା ପ୍ରସ୍ତୁତ କରୁଛନ୍ତି ମହିଳା। ବାଲେଶ୍ୱର ଭୋଗରାଇ ବ୍ଲକ ବାଡ଼ସରିଷା ଗାଁର ମହିଳାମାନେ ପିଲାମାନଙ୍କ ପାଇଁ ବାଜା ପ୍ରସ୍ତୁତ କରୁଛନ୍ତି। ଘର କାମ ସାରିବା ପରେ ବଳକା ସମୟକୁ ଉପଯୋଗ କରି ଗାଁ ମହିଳାମାନେ ଏହି କାମ କରି କିଛି ରୋଜଗାର କରୁଛନ୍ତି। ଅଦରକାରୀ ଟିଣ ଡବାକୁ ସଂଗ୍ରହ କରି ସେଥିରେ ବିଭିନ୍ନ ପ୍ରକାର ଷ୍ଟିକରିଂ କରି ସୁନ୍ଦର ସୁନ୍ଦର ବାଜା ପ୍ରସ୍ତୁତ କରୁଛନ୍ତି। ଏହାକୁ ସ୍ଥାନୀୟ ମାର୍କେଟ ସହ ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ମଧ୍ୟ ପଠାଉଛନ୍ତି।
ଏବେ ଆମେ ଏଇସବୁ ଯେଉଁ ବାଜା ଗ୍ରୁପ, ଆମର ଯେଉଁ ଗୋଷ୍ଠୀ ଅଛି, ସେଥିରେ ଆମେ ରହି ଆମେ କିଛି ନିଜେ ମଧ୍ୟ ରୋଜଗାର କରୁଛୁ। ତା ଛଡ଼ା ଆମ ପୁଅର ପାଠପଢ଼ା କି ପିଲା ଛୁଆଙ୍କ ଦାୟିତ୍ୱ ବି ନେଇପାରୁଛୁ। ଆମର SHG ଗ୍ରୁପର ଯେଉଁ ଟଙ୍କା ପଡ଼ୁଛି, ତା ମଧ୍ୟ ଆମେ ଏଇଥିରୁ ସଞ୍ଚୟ କରି ଦେଇପାରୁଛୁ। ଆମେ କୌଣସି କାମ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ଆମକୁ ପଡ଼ୁନାହିଁ। ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯୋଗ୍ୟ ହେଇଛୁ ବୋଲି ଭାବୁଛୁ।
ଆମେ ସେଇଟା କାମ କରିକି ମାନେ ମାସକୁ 5000 ପାଖାପାଖି ପକେଇ ଦଉଛୁ ଆଉ।
ସବୁ ଶିଖିଲେ କୋଉଠୁ, କୋଉଠୁ ପ୍ରୋତ୍ସାହନ ପାଇଲେ ଏସବୁ କରିବା ପାଇଁ?
ଆମ ଏଇଠି ଆଖପାଖରେ ଆମେ ଯାଇଥିଲୁ, ଦେଖିଲୁ ଯେ ସେମାନେ ଏମିତି କାମ କରୁଛନ୍ତି। ଆମେ ଭାବିଲୁ ଆମେ ବି ବେକାର କାହିଁ ବସିବୁ, ଆମେ ବି ଆଣିକି ଘର ପାଖରେ ବନେଇବୁ ଆଉ। ଏଥିପାଇଁ ଆମେ ଆସି ସବୁ ଘର ପାଖର ମେମ୍ବରକୁ ଏକଜୁଟ କରିକି ତିଆରି କଲୁ।
3 ମାସିଆ ତାଲିମ ନେବା ପରେ 2 ବର୍ଷ ହେଲା ଖେଳନା ତିଆରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଆଖପାଖ ଅଞ୍ଚଳରେ ହେଉଥିବା ମେଳା ମହୋତ୍ସବରେ ବିକ୍ରି କରିବା ସହ ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ପଶ୍ଚିମବଙ୍ଗ ବଜାରକୁ ବିକ୍ରି ପାଇଁ ମଧ୍ୟ ପଠାଉଛନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହିସବୁ ସାମଗ୍ରୀ ବେଶ୍ ଆକର୍ଷଣୀୟ ଓ ମୂଲ୍ୟ କମ୍ ହୋଇଥିବାରୁ ଗ୍ରାହକମାନେ ଏହାକୁ କିଣି ନେଉଛନ୍ତି, ଯାହାଦ୍ୱାରା ମହିଳାମାନେ କିଛି ରୋଜଗାର କରିପାରୁଛନ୍ତି।
ଟିଣରେ ବାଜା ତିଆରି କରିକି ବିକ୍ରି କରୁଛନ୍ତି, ସେଥିରେ ସେମାନେ ଭଲ ଲାଭ ପାଉଛନ୍ତି। ମାସକୁ ମହିଳାମାନେ ଜଣେ ଜଣେ 5000ରୁ ଏବଭ ଟଙ୍କା ରୋଜଗାର କରିପାରୁଛନ୍ତି, ତାଙ୍କର ଘର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ତ ସେମାନେ ଯଦି ସରକାରୀ ସହାୟତା ଯଦି ପାଇବେ ଆଗକୁ, ତାହେଲେ ସେମାନେ ଯେତିକି ପ୍ରଡକ୍ଟ ବାହାର କରୁଛନ୍ତି, ହୁଏତ ଆଗକୁ ଅଧିକା ପ୍ରଡକ୍ଟ ବାହାର କରିପାରିବେ।
20-25 ଜଣ ଏକଜୁଟ ହେଇକି PG ମୋଡ଼ରେ ଗୋଟେ PG ମଧ୍ୟ ଗଠନ କରିଛନ୍ତି ଏବଂ ନିଜେ ଏବେ ସେ ତାଙ୍କର କଞ୍ଚାମାଲ ଆଣି କାମ କରୁଛନ୍ତି। କିନ୍ତୁ ସେଥିରେ ବି ପ୍ରତ୍ୟେକ ମେମ୍ବର ମାସକୁ 5000ରୁ 6000 ଟଙ୍କା କମେଇ ପାରୁଛନ୍ତି, ଇନକମ୍ କରିପାରୁଛନ୍ତି। କିନ୍ତୁ ସେମାନେ ଯେହେତୁ ୟାର କଞ୍ଚାମାଲ ଆଣିବା ପାଇଁ କି ଅଧିକା ତାଙ୍କର ଅର୍ଥର ଆବଶ୍ୟକ ଅଛି, ତ ସରକାରୀ ସାହାଯ୍ୟ, ଆର୍ଥିକ ସାହାଯ୍ୟ ସେମିତି ତାଙ୍କୁ କରାଗଲେ ସେମାନେ ଆହୁରି ଅଧିକା ପରିମାଣର ଜିନିଷ ମଧ୍ୟ ତିଆରି କରିପାରିବେ।
ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ସହାୟତା କରୁଛନ୍ତି। ତେବେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଖେଳନା ବିକ୍ରି କରିବା ପାଇଁ ବଜାର ସୁବିଧା କରାଗଲେ ଏମାନେ ଆଗକୁ ବଢ଼ିପାରନ୍ତେ ବୋଲି କୁହାଯାଉଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।